ଦିଲ୍ଲୀ ହିଂସାକାଣ୍ଡ ପଛରେ ଅଭିନେତା ଦୀପ ସିଦ୍ଧୁଙ୍କ ଭୂମିକା ନେଇ ଚର୍ଚ୍ଚା ହେଉଛି। ଚାଷୀଙ୍କୁ ହିଂସା ପାଇଁ ଦୀପ ସିଦ୍ଧୁ ଉସ୍କାଇଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି। ଗତକାଲିର ହିଂସା ପରେ ଲାଲକିଲ୍ଲାରେ ଝଣ୍ଡା ଉଡ଼ାଇଥିବା ସୋସିଆଲ ମିଡିଆରେ କହିଛନ୍ତି ଦୀପ ସିଦ୍ଧୁ। ଦୀପ ସିଦ୍ଧୁ ହେଉଛନ୍ତି ଜଣାଶୁଣା ପଞ୍ଜାବୀ ଅଭିନେତା। 2019ରେ ଅଭିନେତା ସନ୍ନି ଦେଓଲ ଗୁରୁଦାସପୁରରୁ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ପାଇଁ ସେ ପ୍ରଚାର କରିଥିଲେ। ତେବେ ହିଂସା ପରେ ଦୀପ ସିଦ୍ଧୁଙ୍କ ସହ ସମ୍ପର୍କ ନଥିବା ଟ୍ୱିଟ୍ କରିଛନ୍ତି ସନ୍ନି ଦେଓଲ। ତାଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବାକୁ ଚାଷୀ ନେତା ଦାବି କରିଛନ୍ତି। ସେହିପରି ହିଂସା ଘଟଣାରେ ଗ୍ୟାଙ୍ଗଷ୍ଟର ଲଖା ସିଧାନର ସମ୍ପୃକ୍ତି ଥିବା ସୂଚନା ରହିଛି। ଲଖା ସିଧାନ ଓ ତା ସହଯୋଗୀମାନେ ଦିଲ୍ଲୀର କିଛି ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ପଞ୍ଜାବରେ ଲଖା ସିଧାନ ନାଁରେ 20ରୁ ଅଧିକ ମାମଲା ଥିବାବେଳେ କିଛି ଦିନ ହେଲା କୃଷକ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲା।
देखो, जिसने उत्पात मचाया है वो भुगतेगा, पुलिस उसके खिलाफ कार्रवाई करेगी। जिसने झंडा फहराया वो कौन आदमी था? मतलब एक कौम को बदनाम करने की बड़ी पिछले 2 महीने से चल रही है। जो दीप सिद्धू है वो कोई सिख थोड़ा है, वो एक उत्पादी है, बीजेपी का वर्कर है, प्रधानमंत्री के साथ में फोटो है, सन्नी देओल का प्रतिनिधित्व करता है। एक कौम को बदनाम करने की साजिश जो रची जा रही है, ये आंदोलन किसानों का है, ये आंदोलन किसानों का ही रहेगा। जो हमारे इशू है वे रहेंगे, हमारे धरने बादस्तूर जारी रहेंगे।